ବାଲି ସିଂହନାଥ ପୀଠରେ ମହାଶିବରାତ୍ରି ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ।
କାରଣ ବହୁତ ସମୟରେ ବେଳେବେଳେ କାରେଣ୍ଟ ପାଇ ଧୋଇ ଦେଇ ପଳେଇବେ ଏବଂ ଆମେ ଜାଣିପାରିବୁ ନାହିଁ, ପରେ ବହୁତ ସେଟା କଞ୍ଜେଷ୍ଟେଡ୍ ହେବ। ତେଣୁ
ଚଳିତ ବର୍ଷ ମହାଶିବରାତ୍ରି ଜାଗର ଉପଲକ୍ଷେ ପ୍ରଶାସନିକ ସ୍ତରରେ ନିକଟସ୍ଥ ଓଟିଡିସି ବଗଳାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶାସନିକ ବୈଠକରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ବଡ଼ମ୍ବା ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ସାହୁ, ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ, ବଡ଼ମ୍ବା ତହସିଲଦାର ତଥା ଦେବୋତ୍ତର ବିଭାଗର ମୁଖ୍ୟ ନୀଳକଣ୍ଠ ବେହେରା, ବାଙ୍କି ତହସିଲଦାର ପ୍ରଜ୍ଞା ପରମିତା ପୃଷ୍ଟି, ବାଙ୍କି ପୋଲିସ ଅଧୀକ୍ଷକ ଜ୍ଞାନରଞ୍ଜନ ମିଶ୍ର, ବୈଦେଶ୍ୱର ଥାନା ଅଧିକାରୀ ସମରେନ୍ଦ୍ର ପାଇକରାୟ, ସ୍ଥାନୀୟ ଗୋପୀନାଥପୁର ସରପଞ୍ଚ ଯଦତି କେଶରୀ ନାୟକ ଏବଂ ବୈଦେଶ୍ୱର ସରପଞ୍ଚ ସୁରଞ୍ଜନ ପଣ୍ଡାଙ୍କ ସମେତ ସିଂହନାଥ ମନ୍ଦିରର ସେବାୟତ ଗଣ ଉକ୍ତ ବୈଠକରେ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ ବୈଠକରେ ମକର ମେଳାରେ ଘଟିଯାଇଥିବା ଅଘଟଣରେ ମୃତ୍ୟୁବରଣ କରିଥିବା ଅଞ୍ଜନା ସ୍ୱାଇଁ ନାମକ ମହିଳାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ବୈଠକ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମକର ମେଳାରେ ଘଟିଯାଇଥିବା ଅଘଟଣକୁ ଦୃଷ୍ଟିରେ ରଖି ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଥିଲା। ବୈଠକରେ ସର୍ବସମ୍ମତି କ୍ରମେ ଯେଉଁ ନିଷ୍ପତ୍ତି ନିଆଗଲା, ତାହାକୁ ଉଭୟ ବ୍ଲକ ସମସ୍ତ ଅଧିକାରୀ ମାନିବାକୁ ବାଧ୍ୟ ସ୍ଥିରୀକୃତ ହେଲା। 18 ତାରିଖ ଭୋର 4ଟା ସମୟରୁ 19 ତାରିଖ ସକାଳ 7 ଘଟିକା ପର୍ଯ୍ୟନ୍ତ ଟି ସେତୁ ଦେଇ ସମସ୍ତ ଯାନବାହନ ବନ୍ଦ ରହିବ। ଟି ସେତୁ ଦେଇ ପ୍ରଶାସନ ପକ୍ଷରୁ ବାଉଁଶ ବାରିକେଡ୍ କରାଯିବା ସହ ଉଭୟ ପାର୍ଶ୍ୱରେ 10 କିଲୋମିଟର ପରିଧି ଭିତରେ ଯାନବାହନ ଚଳାଚଳ ବନ୍ଦ ନେଇ ପ୍ରଚାର ପ୍ରସାର କରାଯିବ ବୋଲି ଉପଜିଲ୍ଲାପାଳ ହେମନ୍ତ କୁମାର ସାହି ଉଭୟ ପାର୍ଶ୍ୱର ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସାଧାରଣ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କ ପାଇଁ ପାନୀୟ ଜଳ, ସମ୍ପୂର୍ଣ୍ଣ ସେତୁ ଉପରେ ଆଲୋକୀକରଣ, ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ ପ୍ରବେଶିକା ଅର୍ଥ 5 ଟଙ୍କା କରାଯିବାକୁ ସର୍ବସମ୍ମତିରେ ଧାର୍ଯ୍ୟ କରାଗଲା। ତା ସହିତ ସ୍ୱାସ୍ଥ୍ୟଗତ କାରଣରୁ ଚିକିତ୍ସା ସେବା ପାଇଁ ମେଡିକାଲ ଟିମ୍କୁ ନିୟୋଜିତ କରାଯିବା ସହ ଦମକଳ ବିଭାଗକୁ ନିୟୋଜିତ କରାଯିବା ପାଇଁ ଉପଜିଲ୍ଲାପାଳ ଶ୍ରୀ ସ୍ୱାଇଁ ନିର୍ଦ୍ଦେଶ ଦେଇଥିଲେ।
ମୁଁ ଡକ୍ଟର ନିରଞ୍ଜନ ଶତପଥୀ, ଶ୍ରୀ ଶ୍ରୀ ସିଂହନାଥ ଦେବ ଉନ୍ନୟନ ପରିଷଦ, ଗୋପୀନାଥପୁର, ବଡ଼ମ୍ବା, କଟକର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଯୋଉ ମହାଶିବରାତ୍ରି ଜାଗର ଉପଲକ୍ଷେ ଯୋଉ ପ୍ରଶାସନିକ ସ୍ତରରେ ଯୋଉ ପ୍ରସ୍ତୁତି ବୈଠକ କରାଯାଇଥିଲା, ସେ ପ୍ରସ୍ତୁତି ବୈଠକରେ କ'ଣ କ'ଣ ସବୁ ଜନସାଧାରଣଙ୍କ
ଆମର ତ ଆମେ 20 ବର୍ଷ ଧରିକି କରି ଆସୁଛୁ ଏଇ ଜାଗର ଯେଉଁ ଉତ୍ସବ ଟିକେ ସିଂହନାଥଙ୍କର, ସିଂହନାଥ ଉନ୍ନୟନ ପରିଷଦ କରି ଆସୁଛି। କିନ୍ତୁ ଯେହେତୁ ଟି ବ୍ରିଜ୍ ବର୍ତ୍ତମାନ ଖୋଲିଗଲା, ବଦେଶ୍ୱର ଏବଂ ଯେଉଁ ଆମର ଗୋପୀନାଥପୁର ସଂଯୋଗୀକରଣ ହେଇଗଲା, ତେଣୁ ଉଭୟ ପଟୁ ଲୋକ ବର୍ତ୍ତମାନ ସମାଗମ ହେବାର ଆଶଙ୍କା ଦେଖାଯାଇଛି। ତେଣୁକରି ଆମେ ଆମର ଉପଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଥିଲୁ ଯେ ଗୋଟେ ପ୍ରସ୍ତୁତି ବୈଠକ କରିବା ପାଇଁ। ସେ ଉପଜିଲ୍ଲାପାଳ ମହୋଦୟ ଯାହା ସମ୍ମତି ପ୍ରଦାନ କରିକି ଆଜିର ପ୍ରସ୍ତୁତି ବୈଠକ ଅଧ୍ୟକ୍ଷତା କରିକି ଏ ପ୍ରସ୍ତୁତି ବୈଠକ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତଥା ଉକ୍ତ ଯେଉଁ ଆମର ପ୍ରସ୍ତୁତି ବୈଠକରେ ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆମର ଆଜିର ଯେଉଁ ପ୍ରସ୍ତୁତି ବୈଠକରେ ପ୍ରାୟତଃ ସମସ୍ତ ଜିନିଷ ଚୂଡ଼ାନ୍ତ ହେଇଛି, ଯେଉଁଟାକି ଟି ବ୍ରିଜ୍ ଠୁ ସମ୍ପୂର୍ଣ୍ଣ ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ଼ ବ୍ୟବସ୍ଥା ହେବ, ଗୋଟିଏ ପଟେ ଯିବେ, ଗୋଟିଏ ପଟେ ଆସିବେ। ସମ୍ପୂର୍ଣ୍ଣ ଯେଉଁ ଗୋପୀନାଥପୁର ବୈଦେଶ୍ୱର ସଂଯୋଗୀ ସେତୁ, ତାକୁ ସମ୍ପୂର୍ଣ୍ଣ ରୂପେ 18 ତାରିଖ ଭୋର 4ଟା ବେଳୁ 19 ତାରିଖ ଭୋର 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯାନବାହନ ନିଷିଦ୍ଧ କରାଯିବ। କେବଳ ଯେଉଁଟାକି ଆମ୍ବୁଲାନ୍ସ ଏବଂ ଜରୁରୀକାଳୀନ ସେବାର ଯେଉଁ ଗାଡ଼ି, ସେ ହିଁ ଯାତାୟାତ କରିପାରିବେ, ଅନ୍ୟ କେହି ସେ ବାଟେ ଯିବା ଆସିବା କରିପାରିବେନି। ବ୍ରିଜ୍ ଉପରେ କୌଣସି ପ୍ରକାର ଗାଡ଼ି ପାର୍କିଂ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଆମ ଯେଉଁ ପରିଷଦ ତରଫରୁ ସମ୍ପୂର୍ଣ୍ଣ ଆଲୋକୀକରଣ ବ୍ୟବସ୍ଥା କରାଯିବ ଏବଂ ଭକ୍ତମାନଙ୍କ ସୁବିଧା ପାଇଁ RWSS ତରଫରୁ ପାଣି ବି ବ୍ରିଜ୍ ଉପରେ ପାଣିର ବ୍ୟବସ୍ଥା କରାଯିବ। ଆଉ ଏସବୁ ଜିନିଷ। ତେଣୁ ମୁଁ ସମସ୍ତ ଉଭୟ ପଟର ଭକ୍ତମାନଙ୍କୁ ଅନୁରୋଧ କରିବି, ସେମାନେ ଆମକୁ ସହାୟତା ପ୍ରଦାନ କରନ୍ତୁ, ଏ ଯାତ୍ରାଟିକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରନ୍ତୁ।
ମୋ ନାଁ ଭାଗୀରଥି ରଣା, ମୁଁ ଏ ମନ୍ଦିରର ପୂଜକ।
ମହାଶିବରାତ୍ରି ଉପଲକ୍ଷେ ଆଜି ଯେଉଁ ପ୍ରଶାସନିକ ସ୍ତରରେ ବୈଠକ ହେଇଥିଲା, ଆପଣମାନଙ୍କୁ ବି କିଛି ନିର୍ଦ୍ଦେଶାବଳୀ ଅଛି।
ଆଜ୍ଞା।
କ'ଣ କହିବେ?
ବିଗତ 2 ବର୍ଷ ଧରି କୋଭିଡ଼ କଟକଣା ଲାଗି ମନ୍ଦିର ନୀତି ବନ୍ଦ ଥିଲା। ତେଣୁ ଯେହେତୁ ପ୍ରଶାସନ ଦୃଷ୍ଟିରୁ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି ଏବଂ ପ୍ରତ୍ୟେକ ସବୁ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ଆମ ସେବାୟତମାନଙ୍କୁ ସ୍ୱତନ୍ତ୍ର ଯେମିତି ଜାଗର, ଆମର ମକର ପାଇଁ ଯେମିତି ସ୍ୱତନ୍ତ୍ର ପର୍ବ, ତେଣୁ ଜାଗର ପାଇଁ ସ୍ୱତନ୍ତ୍ର ନୀତି ପାଇଁ ନିର୍ଦ୍ଦେଶ ହୋଇଛି। ତେଣୁ ଆମର ଭୋର 4 ଘଟିକା ସମୟରେ ବାବାଙ୍କର ମଙ୍ଗଳ ଆଳତୀ ହୋଇ ବିଲ୍ୱପତ୍ର ଏବଂ ଚନ୍ଦନ ଅର୍ପଣ କରାଯିବ। ତାପରେ ବଲ୍ଲଭ ଲାଗି ହେବେ। ତାପରେ ପୁଣି ଯଦି ସକାଳୁ ଆମର ବାବାଙ୍କର ପ୍ରସିଦ୍ଧ ଖେଚୁଡ଼ି ତରକାରୀ 7 ଘଟିକା ସମୟରେ ପୂଜା ହେବା ତାହା ଅର୍ପଣ କରାଯିବ ଏବଂ ଆମର ଯେଉଁ ମହାଶିବରାତ୍ରିରେ ଯେଉଁ ଆମର ରହିଛି ଦ୍ୱିପହରେ ଯେଉଁ ଅଭିଷେକ, ସେ ଅଭିଷେକ ସମୟଟାକୁ 9ଟାରୁ କାର୍ଯ୍ୟାରମ୍ଭ ଆରମ୍ଭ ହେବ। ସୂର୍ଯ୍ୟ ପୂଜା, ଗଣେଶ ପୂଜା, ଏସବୁ ପୂଜାପୂଜି ହେଇ ଆମର ବାବାଙ୍କର 2 ଘଟିକା ସମୟ ସମାପନ ହେବ ଶିବ ଅଭିଷେକ। ଅଭିଷେକ ପରେ ପୁଣି ବାବାଙ୍କର ଦ୍ୱିପହର ଅନ୍ନପ୍ରସାଦ ଠାକୁରଠି ଭୋଗ ହେବ ଏବଂ ପୁଣି ରାତ୍ର ସମୟରେ ଯେଉଁ ଅତି ଆଳତି ଫାଳତି ହେବ ଏବଂ ରାତିରେ ପୁଣି ଯେଉଁ ଧୂପଟା ଆମର ହେବ, ରାତିରେ ପୁଣି ସେଇ ରାଜ୍ୟାଭିଷେକ ଯେଉଁ ଅଛି, ସେଇଟା ଜଗତର କଲ୍ୟାଣ ପାଇଁ ସେଇଟା ବି ମଧ୍ୟ କରାଯିବ। ସେଇ ସମୟରେ ଆମେ ସେବାୟତମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତୁମେ ଯେହେତୁ ସେଇଟା ବିଶ୍ୱର ମଙ୍ଗଳ କାମନା ଯାଇ କରାଯିବ, କେହି ଅନର୍ଥ ସୃଷ୍ଟି କରିବେ ନାହିଁ, ତାକୁ ଶୃଙ୍ଖଳିତ ଭାବେ ସୁଚାରୁ ରୂପେ ସମାପନ କରାଯିବ ଏବଂ 11 ଘଟିକା ସମୟରେ ବାବାଙ୍କର ନେତବନ୍ଧା ହେବ ଏବଂ ମହାଶିବରାତ୍ରି ପାଳନ କରାଯାଇ ସମାପ୍ତ କରାଯିବ। ଜୟ ଶିବ ଶମ୍ଭୁ, ହର ହର।
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।